ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଆସି ପହଞ୍ଚି ଯାଉଛୁ ଗୋଟେ ନୂଆ ବ୍ଲଗ୍ରେ। ଆମେ ଆଜି ଯାଉଛୁ ମାଆଙ୍କ ଦର୍ଶନ, କାରଣ ଏବେ ଶ୍ରାବଣର ମାସ। ତ ଏବେ ଆମେ ଚାଲିଲୁ ମାଆଙ୍କ ଦର୍ଶନ। ତ ଏଠି ଆପଣମାନେ ଦେଖୁଥିବେ ମାଆଙ୍କର କି ସୁନ୍ଦର ରୂପ। ଆଉ ଏଠି ବହୁତ ସୁନ୍ଦର ରୂପ ଏଠି ମାଆଙ୍କର।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମଙ୍ଗଳାବାଗ ପାଖରେ। ତ ମଙ୍ଗଳାବାଗ ମେଢ଼ ଏବେ ଦେଖନ୍ତୁ।
ଏଠି ଯେତିକି ସବୁ ଜିନିଷ ସେମାନେ ପିନ୍ଧିଛନ୍ତି, ଯାହା ପିନ୍ଧିଛନ୍ତି, ଗହଣା ସବୁ ସୁନାର ଅଳଙ୍କାର ତାଙ୍କର।
ମୁଁ ଆପଣଙ୍କୁ ଜୁମ୍ କରିକି ମଙ୍ଗଳାବାଗ ମେଢ଼ ଦେଖାଇ ଦେଉଛି।
ତ ଦେଖନ୍ତୁ, ମୁଁ ପୁରା ମାଆଙ୍କୁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦଉଛି, କି ସୁନ୍ଦର ରୂପ।
ଦେଖନ୍ତୁ ମାଙ୍କର କି ସୁନ୍ଦର ରୂପ, କି ସୁନ୍ଦର ଚାନ୍ଦି ସୁନା ମେଢ଼ ଦେଖନ୍ତୁ।
ମା ମାନେ ଦୁର୍ଗାଙ୍କୁ ଦେଖିଲେ ପୁରା ମନ ମୋହିଯିବ। ଯେତିକି ସବୁ ପିନ୍ଧିଛନ୍ତି, ଯେତିକି ସବୁ ସୁନା ଆଉ ତାଙ୍କର ଅଳଙ୍କାର ବି ସବୁ ଯେତିକି ସୁନାର ଏଗୁଡ଼ାକ।
ଦେଖନ୍ତୁ। ମାଙ୍କର କି ସୁନ୍ଦର ମୁଖ ଦେଖନ୍ତୁ। ମା ଅଷ୍ଟମୀରେ
ଦେଖନ୍ତୁ ମାଆଙ୍କର କି ସୁନ୍ଦର ରୂପ ଟିକେ। ଆଉ ଏଗୁଡ଼ା ସବୁ ଯେତିକି ହେଇଛି, ଯାହା ସବୁ ମାନେ ତାଙ୍କର ପଛରେ ଆପଣ ଜାଣିଥିବେ, କଟକରେ ସବୁ ମେଢ଼ ଏଠି ଚାନ୍ଦି ମେଢ଼।
ପୁରା ଉପରେ ବି ତାଙ୍କର ସୁନା ମେଢ଼ ତାଙ୍କର କାମ ହେଇଛି। ଏଗୁଡ଼ା ସବୁ ଚାନ୍ଦି ତାଙ୍କର ମାଙ୍କର କଟକ ମଙ୍ଗଳାବାଗ ଏଇଟା।
କାରଣ ଯୋଉଠି ସବୁ ଦେଖିବେ ଜରି ମେଢ଼ ହୁଏ, ଅଲଗା ଅଲଗା ମେଢ଼ ବି ହୁଏ, କିନ୍ତୁ ଏଇଠି ମାଆଙ୍କର କଟକରେ, ଖାସ କରି କଟକରେ ବହୁତ ସାରା ଚାନ୍ଦି ମେଢ଼ ପାଇବେ।
ଦେଖନ୍ତୁ ମାଙ୍କର କି ସୁନ୍ଦର ମୂର୍ତ୍ତି। ଉପରେ ଗଣେଶ, କାର୍ତ୍ତିକ ସମସ୍ତଙ୍କ ମୂର୍ତ୍ତି ବି ସୁନା।
ମାନେ ଛୋଟ ଛୋଟ ମୂର୍ତ୍ତି ବି ଆପଣମାନେ ଚାନ୍ଦି ମେଢ଼ ହିଁ ପାଇଯିବେ। ଦେଖନ୍ତୁ ମାଆଙ୍କର ଯେତିକି ସବୁ ମୂର୍ତ୍ତି, କି ସୁନ୍ଦର ରୂପ। ମାନେ ମୁଁ ଦେଖିକି ମୋ ମନ ପୁରା ବହୁତ ଖୁସି ହେଇଗଲା।
ତ ସେଠି ଆମେ ଦେଖିକି ଆସିଥିଲେ ଜୋବ୍ରାରେ। ତ ଏଠି ସେକେଣ୍ଡ ମେଢ଼ ହେଉଛି ମଙ୍ଗଳାବାଗ ମେଢ଼ ଦେଖନ୍ତୁ।
ତ ଆପଣମାନେ ଦେଖନ୍ତୁ।
ଦେଖନ୍ତୁ ଟିକେ ସୁନ୍ଦର ଭାବରେ ସଜାସଜି ସବୁ ହେଇଛି ଦେଖନ୍ତୁ। ସୁନ୍ଦର ମୂର୍ତ୍ତି ଦେଖ। ତାପରେ ଏବେ ଆମେ ଯିବା ରାଣୀହାଟ, ଚାଲନ୍ତୁ।
ତ ଏବେ ଆମେ ବାହାରି ଯାଉଛୁ ରାଣୀହାଟ ମେଢ଼ ଦେଖିବା ପାଇଁ। ରାଣୀହାଟ ବାଟରେ ଗଲାବେଳକୁ ଏଇଠି ଗୋଟେ ମେଢ଼ ଆମେ ଦେଖିଲୁ। ମାଙ୍କର ଗୋଟେ ମୂର୍ତ୍ତି ଏଇଠି ହେଇଛି ବାଟରେ ଗଲାବେଳେ। ଦେଖନ୍ତୁ, ଏଇ ମୂର୍ତ୍ତିଟା ବି ବହୁତ ସୁନ୍ଦର ଲାଗେ।
କନକ ଦୁର୍ଗା ବେଶ ହେଇଛନ୍ତି।
ମା ଏଇଟା ମାଙ୍କର ଆଜି କନକ ଦୁର୍ଗା ବେଶ ହେଇଛି। ତ ଏଇ ମୂର୍ତ୍ତି ଦେଖିଲା ପରେ ଆମେ ତାପରେ ବାହାରିଥିଲୁ ଏଠୁ
ଥାନା ସେଠି ଥିଲା ଯୋଉଠି ମେଲୋଡି ହଉଛି ସେଇଠି।
ରାଣୀହାଟ ମେଢ଼ ଦେଖିବା ପାଇଁ। ତ ବାଟରେ ଗଲାବେଳେ ଏଇଠି ଶିବ ପାର୍ବତୀଙ୍କ ମୂର୍ତ୍ତି ହେଇଥିଲା।
ଏଇଟା ଗୌଡ଼ ସାହି ପୂଜା କମିଟି।
ପାର୍ବତୀଙ୍କ ମୂର୍ତ୍ତି ବି ଆପଣ ଦେଖୁଥିବେ, ପଛରେ ବି ଯୋଉ ମେଢ଼ଟି ହେଇଛି, ଏଇଟା ବି ତାଙ୍କର ରୂପାର, ସବୁ ରୂପାର ଚାନ୍ଦି ମେଢ଼ ଏଇଗୁଡ଼ାକ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ରାଣୀହାଟ ଗେଟ୍।
ତ ଆମେ ଚାଲିଲୁ ଏବେ ରାଣୀହାଟ ମେଢ଼ ଦେଖିବା ପାଇଁ। ଚାଲନ୍ତୁ ଯିବା ରାଣୀହାଟ ମେଢ଼ ଦେଖିବା। ତ ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ରାଣୀହାଟ ମେଢ଼ରେ। ଦେଖନ୍ତୁ ରାଣୀହାଟ ମାଙ୍କର ସୁନ୍ଦର ବେଶ। ଦେଖନ୍ତୁ ମାଙ୍କର କି ସୁନ୍ଦର ରୂପ, ଦେଖନ୍ତୁ ମା। ଦେଖନ୍ତୁ, ଏଇଠି ଆମେ ରାଣୀହାଟ ମେଢ଼ରେ ଆସି ପହଞ୍ଚି ଯାଇଛୁ। ରାଣୀହାଟ ମେଢ଼ ଦେଖିପାରୁଥିବେ ଆପଣମାନେ। ଏଇଠି ଦେଖନ୍ତୁ, ଗୋଟେ ଭାଲୁ କି ଭାବରେ ଛୁଆମାନଙ୍କୁ ଏଠି ଡରଉଛନ୍ତି। ଦେଖନ୍ତୁ, ଗୋଟେ ଭାଲୁ। ଭାଲୁ ଏବେ ଟ୍ରେନରେ ଚାଲିଛି ଏବେ ଭାଲୁ।
କଲେଜ ଛକ ମେଢ଼ ଦେଖିବାକୁ ଯିବା। ତ ଆମେ ଆସି ପହଞ୍ଚି ଯାଇଛୁ ଚାଉଳିଆଗଞ୍ଜ ମେଢ଼ ପାଖରେ। ଦେଖନ୍ତୁ ମାଆଙ୍କର ସୁନ୍ଦର ରୂପ। ଅଷ୍ଟମୀ ପୂଜା ସରିଯାଇଛି। ଦେଖନ୍ତୁ, ଆଜି ମହାପବିତ୍ର ଅଷ୍ଟମୀରେ ଆମେ ଆସିଛୁ ଆଜି ମାଆଙ୍କର ଦର୍ଶନ କରିବା ପାଇଁ। ଦେଖନ୍ତୁ। ତ ମାଆଙ୍କର ଦେଖନ୍ତୁ କି ସୁନ୍ଦର ରୂପ। ମାଆଙ୍କର ସୁନା ମୁକୁଟ କି ସୁନ୍ଦର ଭାବରେ ଦେଖାଯାଉଛି ଦେଖନ୍ତୁ। ଉପରେ ପୁରା ତାଙ୍କର ଚାନ୍ଦି ମେଢ଼, ଏଇ ଯେଉଁଟାକ ଦେଖାଯାଉଛି ଆପଣଙ୍କୁ, ପୁରା ଚାନ୍ଦି ମେଢ଼। ମାଆଙ୍କର ମୁକୁଟ, ସୁନା ହାର, ସୁନା ଯାହା ସବୁ ପିନ୍ଧିଛନ୍ତି ଅଳଙ୍କାର ସବୁ ସୁନା। ଦେଖନ୍ତୁ, ମାଆଙ୍କର ଦର୍ଶନ ଆମେ ଏବେ କରୁଛନ୍ତି। ତ ରାତି 11ଟା ଆସି ବାଜିଲାଣି, ଆମେ କଟକରେ ବୁଲିକି କଟକର ଦର୍ଶନ। ତ ଆମେ ଚାଲୁ ଏବେ କ'ଣ ଖାଇକି ତାପରେ ଘରକୁ ଯିବା।
ସବୁବେଳେ ଦେଖିବ।
ଆମେ ଆସି ପହଞ୍ଚି ଯାଇଛୁ ବିଦ୍ୟାଧର ପୀଠ ପାଖରେ। ଦେଖନ୍ତୁ ମାଆଙ୍କର ରୂପ। ମାଆଙ୍କର ଏଇଟା ଜରି ମେଢ଼, କିନ୍ତୁ ଅଳଙ୍କାର କିନ୍ତୁ ସବୁ ମାଆଙ୍କର ରୂପା।
ୟା ପରେ ଆପଣ ଓଡ଼ିଆ ଗୀତ କର୍ମା ସଦସ୍ୟ।
ମାଆଙ୍କର ଦେଖନ୍ତୁ କି ସୁନ୍ଦର ମୂର୍ତ୍ତି। ଭଗବାନ ଯେଉଁଗୁଡ଼ା ସବୁ ପିନ୍ଧିଛନ୍ତି, ଯେତିକି ଅଳଙ୍କାର ସେମାନେ ପିନ୍ଧିଛନ୍ତି, ସେଇଗୁଡ଼ା ସବୁ ରୂପା, କିନ୍ତୁ ମେଢ଼ଟା ଖାଲି ଜରିର ଅଛି ମାଆଙ୍କର। ଏଇଟା ହେଉଛି ବିଦ୍ୟାଧରପୁର ପୀଠ। ଲାଷ୍ଟ ମେଢ଼। ତାପରେ ଏଠି ମେଲୋଡ଼ି ହେଉଛି ଏଠି ଦେଖନ୍ତୁ। ମେଲୋଡ଼ି ଦେଖିକି ତାପରେ କିଛି ଖାଇ ଦେଇକି ତାପରେ ଏଠି ଘରକୁ ଯିବା। 12ଟା ବେଳେ ଆସିକି ପଳେଇଲେ ଚାଟ୍ ଖାଇବା ପାଇଁ। ଚାଟ୍ ଖାଇଦେବା।
ଖାଇବୁ? ତତେ ହାଫ୍ ଦୁଇଟା କର। ହଁ।
ଚାଟ୍ ଖାଇଦେବା। ଆଉ 12ଟା ରାତିରେ କ'ଣ କୋଉଠି ଆଉ ମିଳିବ ଆଉ? ଲାଷ୍ଟ ମେଢ଼ ପୋତା ପୋଖରୀ ମେଢ଼। ତାପରେ ଆମେ ଚାଲିଲୁ ଆମେ ଘରକୁ। ଚାଲ।
ଏଇଠି ତାଙ୍କର ହଉଥିଲା ବା।
ଏଇଠି ମେଲୋଡ଼ି ହଉଥିଲା ଏଇଠି।
ମେଲୋଡ଼ି ନୁହେଁ, ଭଜନ ନା କଣ?
ଭଜନ ସମାରୋହ।
ପୋଲିସ ଆସିକି ବନ୍ଦ କଲା।
ମାଙ୍କର ଏଇଟା ଲାଷ୍ଟ ଦର୍ଶନ। ଚାଲୁ ଆମେ। ରାତି ଆସି 12ଟା ବାଜିଗଲାଣି।
କାଲି ମତେ ଆଣିବ କି ନାହିଁ ସେ ବି ସନ୍ଦେହ।
ତ ଆଜି ଆମେ ପହଞ୍ଚି ଆସି ମଣି ସାହୁ ଛକ ପାଖରେ। ଦେଖନ୍ତୁ, ସାହୁ, କଟକର ମଣିସାହୁ ଛକ। ମଣିସାହୁରେ ଏଠି ଶିବ ହେଇଛନ୍ତି, ଦେଖନ୍ତୁ କି ସୁନ୍ଦର ରୂପ। ମୁଁ ଟିକେ ଆଉ ଟିକେ ଜୁମ୍ କରିକି ଆପଣଙ୍କୁ ଦେଖେଇ ଦଉଛି ଶିବ। ତାପରେ ଏଠି ବକ୍ସି ବଜାରରେ ଗୋଟେ ଦୁର୍ଗା ହେଇଛନ୍ତି, ଦେଖିଦବା। ସରି, ଶିବ ପାର୍ବତୀ। ହଁ। ତାପରେ ଏଇଟା ତିନିକଣିଆ ବଜାର। ପ୍ରଭୁ ଶିବ ଦେଖନ୍ତୁ, ଶିବଙ୍କର କି ସୁନ୍ଦର ରୂପ ହେଇଛି ଏଠି। ଏଇଟା ତିନିକଣିଆ ବଜାର ଶିବ। ଏଇଟା ହଉଛି ଜେଲ ରୋଡ। ଜେଲ ରୋଡରେ ମାଙ୍କର ଦର୍ଶନ କରିବା ଏଠି। ଏଇଟା ଜେଲ ରୋଡ ପାଖରେ ଆଜି ମାଙ୍କର ନବମୀ ପୂଜା ଚାଲିଛି, ଦେଖନ୍ତୁ। ତାପରେ ଚାଲିଲେ ଆମେ ଚୌଧୁରୀ ବଜାର। ତ ଚୌଧୁରୀ ବଜାରରେ ମାଙ୍କର ସୁନାର ହେଇଛି ସେଠି 7ଟା, ସରି, 7ଟାରୁ ଏବେ ହେଇଯାଇଛି 12ଟା, 12ଟା ପଦ୍ମ। ସେଠି ଏତେ ଟ୍ରାଫିକରେ ଯେହେତୁ ଏଠି ଗାଡ଼ି ଆମେ ନେଇକି ଆସିପାରିଲୁନି, ତ ଗାଡ଼ିକି ଏଠି ଥୋଇ ଦେଇକି ଆମେ ଏବେ ଚାଲି ଚାଲିକି ଯିବୁ। ଦେଖନ୍ତୁ କି ସୁନ୍ଦର ଡେକୋରେସନ୍ ହେଇଛି। ଦେଖନ୍ତୁ, ମାଙ୍କ ଦର୍ଶନ ଏବେ ଆମେ କରିଦେବା। ଦେଖନ୍ତୁ। ଦେଖନ୍ତୁ, ପୁରା ସୁନାରେ ତାଙ୍କର ମେଢ଼, ଆଉ ଯେତିକି ଅଳଙ୍କାର ବି ତାଙ୍କର ମାଙ୍କର ସୁନାରେ। ଦେଖନ୍ତୁ, ମାଙ୍କର କି ସୁନ୍ଦର ରୂପ ଦେଖନ୍ତୁ। ତ ଏତେ ଜାମ୍ ସେଠି, ମାନେ ଆମେ ସେଇ ଜାମ୍ରେ ବି ଯାଇକି ଦର୍ଶନ କରିକି ଆସିଲୁ। ବହୁତ ଜାମ୍ ଯେହେତୁ ଆମେ ଗାଡ଼ି ରଖିଦେଇଥିଲୁ। ସେଠି ଏତେ ଜାମ୍, ମାନେ ସେ ଜାମ୍ରୁ ବାହାରିକି ଆସିବା ବହୁତ ମୁସ୍କିଲ। ତ ଗାଡ଼ି ଯେଉଁମାନେ ନେଇକି ଯାଉଛନ୍ତି, ବହୁତ କଷ୍ଟ ଲାଗୁଛି ତାଙ୍କୁ। ଆମେ ଗାଡ଼ି ଥୋଇ ଦେଇକି ଯାଇଥିଲୁ ସେଠିକି ଦର୍ଶନ କରିବା ପାଇଁ। ତ ଦର୍ଶନ ସରିଯାଇଛି। ତ ଏବେ ଆମେ ଚାଲିଲୁ ନୟା ସଡ଼କ। ତ ନୟା ସଡ଼କରେ ଦର୍ଶନ କରିବା। ଏଇଠି ଗୋଟେ ହେଇଛି। ମୁଁ ଆସେ। ମୁଁ ସାଙ୍ଗେ ସାଙ୍ଗେ ଆଉଛି। ତ ଏଇଟା ନୟା ସଡ଼କଟା ଦେଖନ୍ତୁ, ଚାନ୍ଦି ମେଢ଼ ଟୋଟାଲ। ଦେଖନ୍ତୁ ଶିବ ପାର୍ବତୀ। ସବୁ ଯେତେ ଆପଣ ଦେଖୁଛନ୍ତି, ଏଗୁଡ଼ା ସବୁ ଚାନ୍ଦି। ଏଇଟା ସବୁ ଯାହା ସବୁ ଏଗୁଡ଼ା ଦେଖୁଛନ୍ତି, ସବୁ ଏଗୁଡ଼ା ସବୁ ଚାନ୍ଦି। ଚାନ୍ଦିର ଏଠି ଶିବ ପାର୍ବତୀ ଦେଖନ୍ତୁ। ଏଇଟା ଆମେ ଚାଲିଲୁ ଏବେ ବାଲୁ ବଜାର।
ବାଲୁ ବଜାରରେ। ତ ଚାଲନ୍ତୁ ଏବେ ଯିବା ବାଲୁ ବଜାର। ବାଲୁ ବଜାର ଏବେ ଦେଖିବା ଠାକୁରଙ୍କର ମା ହୁଅନ୍ତି ଏଠି, ମା ଦୁର୍ଗା। ଏଇଠି ମା ଦୁର୍ଗା ହୁଅନ୍ତି। ଚାଲନ୍ତୁ, ଏଇଟା ବାଲୁ ବଜାର ଦୁର୍ଗା ଏଠି ଦେଖିବା।
ହବ।
ଟିକେ ସାଇଡ୍ ଦେବେ।
ଏଠି ମାଙ୍କର ଦଶମୀ ପୂଜା ପାଇଁ ଏଠି ପ୍ରସ୍ତୁତି ଚାଲିଛି। ଏଇଟା ବାଲୁ ବଜାର ଦୁର୍ଗା। ଏଠି ଯେତିକି ସବୁ ଅଛି, ଏଇଟା ସବୁ ଚାନ୍ଦିର। ମାଙ୍କ ରୂପକୁ ଦେଖି କେତେ ଶାନ୍ତି, କେତେ ସୁନ୍ଦର ଦେଖାଯାଉଛି ମୁହଁଟା, ମୁଖ ଦେଖନ୍ତୁ। ମୁଁ ଆହୁରି ଜୁମ୍ କରିଦେଉଛି, ଦେଖନ୍ତୁ କି ସୁନ୍ଦର ମୂର୍ତ୍ତି ଏଠି। ଏଠି ଯେତିକି ସବୁ ଲାଗିଛି ମାଙ୍କର ଚାନ୍ଦି। ମାର୍କେଟରେ ବୁଲି ବୁଲି ଭୋକ ଲାଗିଲା। ଏବେ ପନିର ଷ୍ଟିକ୍ ଆଉ ଛତୁ ଷ୍ଟିକ୍ ଏବେ ଖାଇଦେବା। ତ ଏଠି ଆମେ ଅର୍ଡ଼ର ଦେଇଦେଇଛୁ, ଏଠି ଫ୍ରାଏ ହେଉଛି ଦେଖନ୍ତୁ। ଛତୁ ଷ୍ଟିକ୍ ଆଉ ପନିର ଷ୍ଟିକ୍ ଏବେ ଆମେ ଅର୍ଡ଼ର କରିଦେଇଛୁ, ଏବେ ଦୁଇ ଜଣ ଖାଇଦେବୁ। ତ ଫାଇନାଲି ଆମର ପନିର ଷ୍ଟିକ୍ ଆଣ୍ଡ ଛତୁ ଷ୍ଟିକ୍ ଆସିଯାଇଛି। ଏବେ ଖାଇକି ଟେଷ୍ଟ କରିବା କେମିତି ହେଇଛି, କ'ଣ କରିଛି। ୟମି। ତ ଚାନ୍ଦିନୀ ଚୌକ ପାଖରେ ଖାଇସାରିଲା ପରେ ତ ଆମେ ବାହାରିଗଲୁ ଏବେ ଖାନନଗର। ତ ଖାନନଗରରେ ମା ଦୁର୍ଗାଙ୍କୁ ଦର୍ଶନ କରି ବାହାରିଲୁ ଘରକୁ। ତ ଚାଲନ୍ତୁ ଯିବା ଏବେ ଖାନନଗର। ଖାନନଗର ଗେଟ୍ ଦେଖନ୍ତୁ କିଭଳି ସଜା ହେଇଛି ଏଠି ଲାଇଟ୍। ତ ସବୁ ବର୍ଷ ତାଙ୍କର ବିଭିନ୍ନ ପ୍ରକାରର ଗେଟ୍ କରନ୍ତି, ଏ ବର୍ଷ ବି କିଛି ଭାବୁଛି ନୂଆର କରିଥିବେ। ତ ଚାଲନ୍ତୁ ଯିବା, ଦେଖିବା ଖାନନଗର ପାଖରେ କ'ଣ କ'ଣ ଗେଟ୍ ଅଛି ଆଉ ମାଆଙ୍କୁ ବି ଦର୍ଶନ କରିବା। ତ ଯିବା ଏବେ ଖାନନଗର। ଏଇଠୁ ଆମର ଟ୍ରାଫିକ୍ ଷ୍ଟାର୍ଟ ହେଇଗଲା, ବହୁତ ଭିଡ଼ ଖାନନଗର ପାଖରେ। ତ ଏ ବର୍ଷ ବି ଭିଡ଼ ତ ଅଛି। ଚାଲନ୍ତୁ ତଥାପି ମାଆଙ୍କୁ ଦର୍ଶନ କରିବା।
ଖାଲି ମାରନ୍ତି ଛକା ଆଉ ଚୌକା। ଟିକେ ସବୁ ପ୍ରକାର ଗୀତ ଯଦି ମାରି
ଦେଖିପାରୁଛୁ ଏଠି କି ଭାବରେ ଭିଡ଼। ଏଠି ଯୋଉ ଆମର ମେଢ଼ଟି, ଯୋଉ ମଣ୍ଡପଟି ଆମର ହେଇଛି, ଏଇଟା ଯୋଉ ଅପରେସନ ସିନ୍ଦୁର ଏଇଟା ହେଇଛି।
ଯେଉଁ ମାତ୍ରାରେ ଜରୁରୀକାଳୀନ ଗାଡ଼ି ଯାହା ବି ଯାଉ, କମିଟିର ଭାଇମାନେ, ସଦସ୍ୟମାନେ ତଥା ପୋଲିସ ପ୍ରଶାସନ ବହୁତ ଉଦ୍ୟମ କରୁଛନ୍ତି, ତାଙ୍କ ପାଇଁ ସଲାମ କରେ, ସଲାମ ସମସ୍ତ ପୋଲିସ ବାହିନୀକୁ। ଆଉ ଜୋରଦାର ତାଳି ମଧ୍ୟ ଆଉ ଜୋରଦାର ତାଳି କଥା ଆମ ଶ୍ରୀରାମ।
ମେଢ଼ କରିବ।
ତ ଏଇଟା ଦେଖିପାରୁଥିବେ, ଏଇଟା ଖାନନଗରର ଦୁର୍ଗା। ତ ଏଇଟା ଦେଖନ୍ତୁ କି ସୁନ୍ଦର ଦୁର୍ଗା ହେଇଛନ୍ତି। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଖାନନଗର ପାଖରେ। ତ ଏଇଟା ଦେଖନ୍ତୁ ଖାନନଗର ଦୁର୍ଗା ମା, ଯେଉଁ ଅଳଙ୍କାର ସବୁ ଯେତିକି ପିନ୍ଧିଛନ୍ତି ସବୁ ସୁନା ଚାନ୍ଦି।
ମାଳତୀ ନାନୀ ଚକିରେ କରୁଛି ଅଟା। ମାଳତୀ ନାନୀ ଚକିରେ କରୁଛି ଅଟା। ଦେଖନ୍ତୁ ମା ମାନେ, ଇଏ ସତଟିକା ପଥର ଚକି। ଆଗରେ ଏଇଭଳି ଚକିରେ ଅଟା ବେଚା ହଉଥିଲା, ଆଗରେ କୌଣସି ମେସିନ୍ ନଥିଲା। ଆଉ ଗୀତା ନାନୀ, ଗୀତା ନାନୀ ଚିତଉ କରୁଛି ଭଙ୍ଗା ଚୁଟା। ଟିକେ ଭଲ କି ତେଲ ପକେଇ ଚିତଉ ପିଠା କର।
ଚିତଉ ପିଠା ଖାଇବ କିଏ ଆସରେ।
ଆଉ ଗଉଡ଼ ନାନୀ କୋଶଳା ଶାଗ କରୁଛି କଟା। ଘାସ କାଟିଦେ, ଚେର କାଟିବ କା, ଚୁନେଇ ଚୁନେଇ କାଟେ।